ହିସାବ ଦଉ।
ମା ପାଇଁ
କୋଉ ପଞ୍ଚାୟତକୁ ଦେଇଛୁ? ଗୋଟେ ଯୋଉ 64 ପଞ୍ଚାୟତରୁ ଗୋଟେ ପଞ୍ଚାୟତ ନାଁ କୁହନ୍ତୁ।
ମା ପାଇଁ ଗଛଟିଏ ଲଗେଇବା ପାଇଁ ପ୍ରତି ବ୍ଲକ 5T ସ୍କୁଲରେ ତାଙ୍କର ଲାଗିଗଲା। ପ୍ରାୟ ପ୍ରତି ପଞ୍ଚାୟତରେ 500 ଗଛ ଦେଇଥିଲେ, ଜମା 100 ଗଛ ବି ଲାଗିନି।
ପ୍ରୋଜେକ୍ଟ ଦିଆହଉଛି, କୌଣସି ପ୍ରତିନିଧି ଜାଣୁନାହାନ୍ତି। ସେ କହିଦଉଛନ୍ତି, ବାଡ଼ି ଦେଇ ଦଉଛନ୍ତି।
ମାହାଙ୍ଗାରେ 2024-25, 25-26 ସୁଦ୍ଧା 1800ରୁ 2000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ କରିବାର ଏକ ବ୍ୟବସ୍ଥା କରାଯାଇଛି। ଏବଂ ତା ଦେହରେ କିଛି ସୋସିଆଲ ମିଡ଼ିଆରେ କିଛି ବିଜୁ ଜନତା ଦଳର ନେତା କର୍ମୀ ତାଙ୍କ ପ୍ରାର୍ଥୀଙ୍କର ସୋସିଆଲ ମିଡ଼ିଆ ଆଇଡ଼ିରେ ଆସିଲେ ଏଇଟା ମିଛ କଥା। ତେଣୁକରି ଆମେ ସ୍ପଷ୍ଟୀକରଣ କାଲି ଦେଲୁ, ଆଜି ବି ଦେଲି, ସବୁଦିନ ଦେବି। ସରକାର ରେକର୍ଡ଼ରେ ଅଛି, ସେମାନେ RTIରେ ମାଗନ୍ତୁ, ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ବୁଝନ୍ତୁ। 2024-25 ଆର୍ଥିକ ବର୍ଷ, 2025-26 ଆର୍ଥିକ ବର୍ଷରେ ଟେଣ୍ଡର ସରିଥିବା, କାମ ହେଉଥିବା, ଟେଣ୍ଡର ହେବାକୁ ଥିବା ଏବଂ ଯୋଜନା ଥିବା 2000 କୋଟି ଟଙ୍କା ନିଶ୍ଚିନ୍ତ ଭାବରେ ହେବ। ଏବଂ ମୁଁ କହିଛି, ଯଦି 2026 ଜୁନ ସୁଦ୍ଧା ସମସ୍ତ 1800ରୁ ଉର୍ଦ୍ଧ୍ୱ 2000 କୋଟି ଟଙ୍କାରେ ଆମ ଦୁଇଟି ବ୍ଲକରେ ଯଦି ଆ ପାଇଁ ଅର୍ଥର ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ନଥିବ, ମୋ ନାଁରେ ସିଏ ଗୋଟା କୁକୁର ଲେଖିକି ପାଳିବ, ଏଇଟା ମୁଁ କହିଛି। ତେଣୁକରି କାଗଜ ପ୍ରମାଣ ସହ ମୁଁ ଦେବି କେବେ ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ହେଇଛି, କେବେ ଟେଣ୍ଡର। ଆପଣମାନେ ଦେଖିବେ ମହାନଦୀରେ ବ୍ରିଜ୍ ହେଉଛି 21 ଜୁନ 2024, ସେଇଟା କିଏ ବିଧାୟକ ଥିଲେ। ଏବଂ ଆପଣଙ୍କର ଷ୍ଟେଟ୍ ହାଇୱେ ହେଉଛି, କେନାଲ ଲାଇନିଂ ଆପଣମାନେ ଦେଖିଥିବେ, ଏକ ଐତିହାସିକ କେନାଲ ଲାଇନିଂ 300 କୋଟି ଟଙ୍କା ପାଖାପାଖି କାମ ଚାଲିଛି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅଛି। ଏଇଟା ଆପଣମାନେ ଜାଣିବେ, ଏ କଥାଟା କେହି ଲୁଚେଇ ଦେବାର ନାହିଁ। ସରକାର ଯୋଜନାରେ ଆଡ଼ମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ଡେଟ୍ ଅନୁସାରେ ଏବଂ ଏଗ୍ରିମେଣ୍ଟ ଅନୁସାରେ ଆମେ 2024-25, 25-26 ସମସ୍ତଙ୍କ 2000 କୋଟି ଟଙ୍କା ଆମେ ଦୁଇଟି ବ୍ଲକରେ କରିବାର ନିଷ୍ପତ୍ତି ନେଇଛୁ। ସରକାର ଆର୍ଥିକ ଅନୁଦାନ ଦେଇ ସାରିଛନ୍ତି।
ପ୍ରତାପ ଜେନା ଏବଂ ତାଙ୍କର ଯେଉଁମାନେ ରହିଲେ ସମର୍ଥକମାନେ ସୋସିଆଲ ମିଡ଼ିଆରେ ଏକ ଶବ୍ଦ ବ୍ୟବହାର କରୁଛି, ଗାଲୁଆ ବିଧାୟକ, ମିଛ।
ମାନେ ମିଛ କଥା ମୁଁ ଏବେ ବାରମ୍ବାର କହୁଛି, ମିଛ ମୁଁ ଯଦି କହୁଛି ସରକାରୀ ରେକର୍ଡ଼ରେ ଅଛି। 2024-25ରେ କେଉଁ ବିଭାଗରେ କେତେ ଟଙ୍କାର ଏଗ୍ରିମେଣ୍ଟ ହେଇଛି। ସେ ଆଜି କହୁଛନ୍ତି ଯେ ତାଙ୍କର ଆଗରୁ ଥିଲା, ଯେ ଆଜି ମନେ କରନ୍ତୁ ଏଗ୍ରିମେଣ୍ଟ ଥିଲା, ଏଇଟା ଆଗରୁ ଥିଲା। ଆପଣମାନେ ଜାଣିଥିବେ, ଯେଉଁ ବର୍ଷରେ ଏଗ୍ରିମେଣ୍ଟ ହୁଏ, ଯେଉଁ ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ହୁଏ, ସେଇ ଆର୍ଥିକ ବର୍ଷର ବଜେଟରୁ କାର୍ଯ୍ୟକାରୀ ହୁଏ। 24-25, 25-26 ଦୁଇଟା ଆର୍ଥିକ ବର୍ଷରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତାଙ୍କ ସହାୟତାରେ 2000 କୋଟି ଟଙ୍କା ପାଖାପାଖି ମୂଲ୍ୟର ବିକାଶମୂଳକ କାର୍ଯ୍ୟ ହେବ। ଏଇଟା RTI କାଗଜରେ ଯଦି ସେମାନେ ମଗେଇ ପାରୁନାହାନ୍ତି, ମୁଁ ଯେଉଁଦିନ 2026 ମାର୍ଚ୍ଚ ସରିବ, 2026 ଏପ୍ରିଲ 1 ତାରିଖରେ project, administrative approval date, agreement date, completion date ସହ ଗୋଟା ଡାଟା ସିଟ୍ ରେଷ୍ଟିଭ୍ ଏଠିରେ ପଠାଇଦେବି। 8 ଦିନ ଭିତରେ ଆସିବେ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୁଁ ବନଲତା ଦଳେଇ, କଇଥା ପଞ୍ଚାୟତର PS member.
ଏଇ ଯୋଉ ବିଧାୟକ କହିଲେ ଯେ 2000 କୋଟି ଟଙ୍କାର ମାହାଙ୍ଗାରେ କାମ ହେଇଛି, ଲୋକ ପ୍ରତିନିଧି ହିସାବରେ କଣ ଆପଣ?
ମୁଁ କହିବାକୁ ଚାହୁଁଛି, ପ୍ରଥମେ ମାନ୍ୟବର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ସେ ଜଣେ ବାସପଟିଆ। ଯେହେତୁ ସେ କାମରେ କରନ୍ତିନି, କଥାରେ ଖାଲି କୁହନ୍ତି। ମୁଁ କହୁଛି, ମୋ ପଞ୍ଚାୟତର ପୋଲ କଥା କହୁଛି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଥିଲାବେଳେ ଆମର ଶୁଭ ଦିଆ ହେଇଥିଲା, ସେ ପୋଲ ବି ଆଜି ପର୍ଯ୍ୟନ୍ତ ହେଇନାହିଁ। କଇଥା ବଉଳା ପଞ୍ଚାୟତର, କଇଥା ପଞ୍ଚାୟତର ବଉଳା ଆଉ ଛେଦା ପୋଲ, ସେ ପର୍ଯ୍ୟନ୍ତ ବି ଆମର ସେ ପୋଲ ହେଇନି। ଆଉ ଗୋଟେ କଥା କହୁଛି, ସେ ଯୋଉ 2000 କୋଟି କଥା କହୁଛନ୍ତି, ଗୋଟେ ପଞ୍ଚାୟତର ସେ ଖାଲି କୁହନ୍ତୁ 2 କୋଟି ଟଙ୍କାର କୋଉଠି ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟଟା ଖାଲି ଆମକୁ ଦେଖାନ୍ତୁ ତ। 2000 କଥା ଛାଡନ୍ତୁ।
ମିଛ କହୁଛନ୍ତି ମ୍ୟାଡ଼ାମ?
ମିଛ ମୁଁ କହୁଛି, ବାସପଟିଆ ମାନେ ଯାହାକୁ କୁହନ୍ତି, ତାଙ୍କୁ ଆଉ କୋଉ ଭାଷାରେ କହିହଉନି, ଯାହାକୁ କୁହନ୍ତି ଗାଲୁଆ, ମିଛୁଆ, ମାନେ ଯେତେ ପ୍ରକାର ଭାଷା ଅଛି ତାଙ୍କୁ କହିବାକୁ ଆମକୁ ବାଧ୍ୟ କରାଯାଉଛି। କାହିଁକି ନା ପଞ୍ଚାୟତ ସମିତି ଆମର ପ୍ରଥମ ପଞ୍ଚାୟତ ସମିତି ମିଟିଂ ହଉନି, ଦ୍ୱିତୀୟରେ ପଞ୍ଚାୟତର କୌଣସି କାମ ବି ନାହିଁ। ଦ୍ୱିତୀୟ କଥା ହଉଛି, ବ୍ଲକରେ ଯେତିକ କାମ ପେଣ୍ଡିଂ ହେଇପଡ଼ିଛି ସେ କାମ କରାଯାଇନାହିଁ। ଯେତେବେଳେ ପୂର୍ବତନ ବିଧାୟକ ଥିଲେ ପ୍ରତାପ ଜେନା, ଯେତିକ କାମ ପୋଲ, 8ଟା ପୋଲର ଦେଇଥିଲେ ସୁବର୍ଣ୍ଣେଶ୍ୱର, ସେଟା କିଛି ବି ହେଇନି, କୌଣସି କାମ ବି ହେଇନି। ଏ ଫଡ଼କ ଯିଏ ଭାଙ୍ଗୁଛନ୍ତି, ସେ ନୂଆ ଫଡ଼କ ତିଆରି କରୁଛନ୍ତି। ସେ କେତେ ବାସପଟିଆ ବିଧାୟକ ଆମେ ଜାଣିନୁ? ହଁ।
ଆପଣଙ୍କ ନାଁ?
ମୋ ନାଁ ହଉଛି ରବୀନ୍ଦ୍ର ବାଗ।
କଣ?
ସରପଞ୍ଚ, ମଧୁପୁର ପଞ୍ଚାୟତ।
ଏଇ ଯୋଉ ଆମେ ଆଲୋଚନା କରୁଥିଲେ, ବିଧାୟକ କହୁଛନ୍ତି ଯେ 2000 କୋଟି ଟଙ୍କାର କାମ ହେଇଛି ମା।
ନାଇଁ, ସେଟା ସବୁ ଭୁଲ, ମିଛ କଥା କହୁଛନ୍ତି। କାହିଁକି ଯଦି ସେ 2000 କୋଟି ଟଙ୍କାର କୋଉଠି ପ୍ରୋଜେକ୍ଟ ଆଣିଛନ୍ତି, କି କୋଉ ଟେଣ୍ଡର କରିଛନ୍ତି, ସେ ସେଇଟା ସେ ଦେଖାନ୍ତୁ। 2 କୋଟି ଟଙ୍କାର ସେ ଆମକୁ ଦେଖାନ୍ତୁ, ଆମେ ଜାଣିବୁ ମାହାଙ୍ଗା ବାଲା ଯେ 2 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ସେ କରିକିରି ଟେଣ୍ଡର କରିଛନ୍ତି। ଆମେ ଏଇଟା ଜାଣିବାକୁ ଚାହୁଁଛୁ। ମାହାଙ୍ଗା ବ୍ଲକରେ ତ ଏଣ୍ଟାୟାର କାମ ପୂର୍ବ ସରକାରର ଯୋଉ କାମ ସବୁ ପଡି ରହିଲା, ପଞ୍ଚାୟତରେ ତ କାମ ପଡି ରହିଲା, କୋଉଠି ତ ଟଙ୍କାଟା ଖର୍ଚ୍ଚ ହେଇପାରୁନି। ପୂର୍ବ ସରକାରର ଯେତେ ଟଙ୍କା ପଡିଛି ବ୍ଲକରେ ଆଉ ପଞ୍ଚାୟତରେ, ସେଗୁଡ଼ା ଖର୍ଚ୍ଚ ହେଇପାରୁନି। ଆଉ ସିଏ କରିଦେଲେ କଣ ସବୁ କହୁଛନ୍ତି? କିଛି ସେ କରିନାହାନ୍ତି, ଖାଲି ବାସ୍ଫୋଟ ମାରୁଛନ୍ତି। ସେଟା ସବୁ ପୂର୍ବ ସରକାରର ସବୁ କାମ। ଏବେ ଯୋଉ ସେ କହୁଛନ୍ତି ଅମୁକ ପ୍ରୋଜେକ୍ଟ, ସମୁକ ପ୍ରୋଜେକ୍ଟ, ଏତେ ଟଙ୍କା ସେତେ ଟଙ୍କା, ସେଟା ସବୁ ବାସ୍ଫୋଟ କଥା। ସେଟା ଟେଣ୍ଡର ହେଇଲା ପରେ ଆମେ ଜାଣିବା ଯେ କରୁଛି। ପୂର୍ବ ସରକାର ପିରିୟଡରେ ଟେଣ୍ଡର ହେଇକି ଯୋଉଟା କାମ ହେଇଥିଲା, ସେ କାମ ବି ସେ କରୁନାହାନ୍ତି। 8ଟା ବ୍ରିଜ ପକେଇ ରଖିଛନ୍ତି। ଆଉ ଉଦାହରଣ ଆମର ବା ଏଠି ଗୋଟେ ଆମର କଇଥା ପଞ୍ଚାୟତରେ ଗୋଟେ ବ୍ରିଜ ତାକୁ ପକେଇ ରଖିଛନ୍ତି। ଏଠି ଆମର ଏଇ ଗୋବର ପୋଲ ତାକୁ ପକେଇ ରଖିଛନ୍ତି। ଅସୁରେଶ୍ୱର ବି ସେମିତି ପଡିକି ରହିଛି। ସେଗୁଡାକ ସିଏ କାହିଁ ଏତେ ଆଉ ସେ ମିଛ କହୁଛନ୍ତି, ସତ କହୁଛନ୍ତି, ସିଏ ଜାଣିଦେବେ।
ମିଛ କହୁଛନ୍ତି।
ଆପଣ ଜାଣିଥିବେ। ଆମେ ତ କହୁଛୁ ସେଟା ମିଛ, ଆମେ ତ କହୁନୁ ଏଟା ସତ। ଯଦି ବା ସେ କହୁଛି 2000 କୋଟି ଟଙ୍କାର କରିଛନ୍ତି ମାହାଙ୍ଗା ବ୍ଲକରେ, ତାହେଲେ ସେ 2000 କୋଟି, ଆମେ କହୁଛୁ 2 କୋଟି ଟଙ୍କାର ସିଏ ଆମକୁ ଦେଖନ୍ତୁ।
ଗୋଟିଏ ପଞ୍ଚାୟତର।
କୋଉଠି ଦେଖାନ୍ତୁ, କୋଉଠି ଟେଣ୍ଡର ହେଇଛି 2 କୋଟି ଟଙ୍କାର? ସେ 2000 କୋଟି ତ ଦୂରର କଥା।
ଗୋଟେ ପଞ୍ଚାୟତ କଥା କୁହନ୍ତୁ ଆଗେ।
ଏକ ସାହିତ୍ୟ ସମ୍ପନ୍ନ ଐତିହାସିକ ଜାଗା। ଏ ଜାଗାରେ ବହୁତ ଲୋକ ପାଠ ପଢିଛନ୍ତି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବାର ନିର୍ବାଚନ ମଣ୍ଡଳୀ ହେଲା ମାହାଙ୍ଗା। ଆଦେହରେ ପୁରୁଣା ପଇସା କେହି ଶୁଭ ଦେଇନାହାନ୍ତି। 24 12 ତାରିଖ, 12 ଜୁନ 2024 ମସିହାରେ ଓଡ଼ିଶାର ସର୍ବମାନ୍ୟ, ସର୍ବପ୍ରିୟ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଲେ ଏବଂ 24 ତାରିଖରେ ଏକ ଟେଣ୍ଡର ହେଲା। ତାହାଠୁ ଆଜି ପର୍ଯ୍ୟନ୍ତ ମୁଁ 2000 କୋଟି ଟଙ୍କା ହିସାବ ଦେଇଛି। 24 ଜୁନ 2024 ପୂର୍ବରୁ କୌଣସି ହିସାବ ମୁଁ ଦେଇନାହିଁ। କାଲି ପରଦିନ ଭିତରେ ଆମେ 2024-25 ଆର୍ଥିକ ବର୍ଷର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କଷ୍ଟ ଏବଂ 2025-26ର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କଷ୍ଟ ଏବଂ 2025-26ର ଯାହା ଯୋଜନା ରହିଛି, ତାର ସମସ୍ତ ବିବରଣୀ ଯଦି ସେମାନେ କେହି ବୁଝିପାରୁନାହାନ୍ତି, ପୂର୍ବତନ ବିଧାୟକ ଏକ ପତ୍ର ମାଧ୍ୟମରେ ମୁଁ ରେଜିଷ୍ଟ୍ରି ଏଥିରେ ତାଙ୍କ ଘରକୁ ପଠେଇଦେବି। ତେଣୁକରି ଏଥିରେ କୌଣସି କିନ୍ତୁ ଆଉ ଗୋଟେ ହିସାବକୁ ଯାଇନି, ହେଲେ ତ 3000 ହେଇଯିବ। ଯୋଉଟା ବିଗତ ସରକାରରେ ଶୁଭ ଦିଆଯାଇଥିଲା, ଆପଣମାନେ ଜାଣନ୍ତୁ, ଏଠି ବିଡିଓ ମହାଶୟ ଅଛନ୍ତି, 2 ଜଣ ବିଧାୟକ ଅଛନ୍ତି। ପୂର୍ବ ସରକାରରେ ଶୁଭ ଦିଆହେଲେ ବି ଯଦି ଏ ବର୍ଷ କାମ ନହବ, ସେ ଏ ବର୍ଷ ବଜେଟରୁ ଆଉ ଯିବ ନାହିଁ। ଆର ବର୍ଷରେ ଯେହେତୁ 24-25ରେ ଖର୍ଚ୍ଚ ହବ, ସେ 24-25 ବଜେଟରୁ ହିଁ ଖର୍ଚ୍ଚ ହୁଏ ନା ନାହିଁ? ତେଣୁକରି ତାକୁ ହିସାବ ଛାଡ଼ିକି ଯେତିକି ୱାର୍କ ଅର୍ଡର ଦିଆହେଇଛି ବା ଏଗ୍ରିମେଣ୍ଟ ହେଇଛି ବା LOI ହେଇଛି, ସେଇ ଡେଟ୍ ଅନୁସାରେ 2000 କୋଟି ପାଖାପାଖି, 1800ରୁ ଉର୍ଦ୍ଧ୍ୱ 2000 କୋଟି ଟଙ୍କା। ମୁଁ ଆଉ ଥରେ ଓଡ଼ିଆ ଭାଷାରେ ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ ମୁଁ ପୂର୍ଣ୍ଣ ଭାବରେ କହୁଛି, 2024-25, 25-26 ଆର୍ଥିକ ବର୍ଷରେ ଏଗ୍ରିମେଣ୍ଟ ହେଇଥିବ, ଆଲଟମେଣ୍ଟ ହେଇଥିବ, ନହେଲେ ସାଙ୍କସନ ହେଇଥିବ, ନହେଲେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଥିବ, ଟେଣ୍ଡର ହବାକୁ ଥିବ, ତାହାର ମୂଲ୍ୟ 1800ରୁ 2000 କୋଟି। ଆଦେହରେ କିଛି ନାହିଁ। ଗୋଟେ ଜଣେ କିଏ ପଚାରିଲେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି କେତେ, ଯେ 5 କୋଟି। କେତେ? ଏତିକି ଟଙ୍କା। ହଁ, 3 ଥିଲା, 5 ହେଲା। ତେଣୁ ତା ଦେହରେ କିଛି ଦ୍ୱନ୍ଦ୍ୱ କରିବାର ନାହିଁ ଯେ 2024 ଜୁନ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ଡେଟ୍ ଅନୁସାରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲର କଷ୍ଟ ଆଗାମୀ ଦିନର ଯୋଜନା ଭିତରେ 1800 କୋଟିରୁ 2000 କୋଟି। ଏ କଥା ମୁଁ ସ୍ପଷ୍ଟ ଭାବେ କହୁଛି ଏଇଟା। ତେଣୁକରି କିଛି କହିବାର ନାହିଁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ। ଜେଏନ୍ କଲେଜର ଛାତ୍ରଛାତ୍ରୀ, କୁଆଁପାଳ କଲେଜ।